କରୋନା ସଚେତନତା ପାଇଁ ଢେଙ୍କାନାଳ ପୋଲିସର ଅଭିନବ ପ୍ରୟାସ। ପୁରାତନ ଚକୁଳିଆ ପଣ୍ଡା ସଂସ୍କୃତି ମାଧ୍ୟମରେ ବାର୍ତ୍ତା ଦେଉଛି ପୋଲିସ। ଏହି ଗୀତକୁ ନିଜେ ପୋଲିସ କର୍ମଚାରୀମାନେ ରଚନା କରିଥିବା ବେଳେ ନିଜେ ଗାଇ ଅଭିନୟ ମଧ୍ୟ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅକ୍ଷୟ ସାହୁ।
କରୋନା ମହାମାରୀକୁ ଦୂରେଇ କରିବା ପାଇଁ।
କରୋନା ସଚେତନ ପାଇଁ ଢେଙ୍କାନାଳ ଜିଲ୍ଲାରେ ଏକ ଅଭିନବ ପ୍ରୟାସ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ସହରରେ ଚକୁଳିଆ ପଣ୍ଡା ବେଶରେ କରୋନା ସଚେତନ କରାଯାଉଛି। ତେବେ ସିଧାସଳଖ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ଯାହାକି ଟାଉନ ଥାନା ଅଧିକାରୀ ଅଛନ୍ତି ଏବଂ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, କଳାକାରମାନେ ଅଛନ୍ତି ଏବଂ ଏହି ସମ୍ପର୍କରେ ସେ ଆମକୁ ମଧ୍ୟ ଅଧିକ ସୂଚନା ଦେବେ। ସାର୍, କ'ଣ କହିବେ, ପୋଲିସ ପକ୍ଷରୁ ଆଜି ଯେଉଁ ଅଭିନବ ସଚେତନ କାର୍ଯ୍ୟକ୍ରମ କରାଯାଇଛି?
ଆଜି ପୋଲିସ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏମାନେ ସବୁ ଆମ ପୋଲିସ ଭାଇମାନେ ଯେଉଁମାନେ କି ବିଭିନ୍ନ ପ୍ରକାର ରଙ୍ଗ ରୂପରେ ଆସି ଆପଣମାନଙ୍କ ପାଖରେ ପହଞ୍ଚନ୍ତି, ସେମାନେ ସବୁ ଆମ ପୋଲିସ ଭାଇମାନେ। ସେମାନେ ଅଧିକ ସଚେତନ କରିବା ପାଇଁ ବୋଲି ଏବଂ ଲୋକମାନଙ୍କୁ ଟିକେ ସଚେତନତାର ବାର୍ତ୍ତା ଦେବା ପାଇଁ ବୋଲି ଆଜି ଗୀତ ମାଧ୍ୟମରେ ସବୁ ଏଠି ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଗୋଟେ ଆମେ ଆରମ୍ଭ କରୁଛୁ।
ନିହାତି ଲୋକମାନେ ସମସ୍ତେ ରାସ୍ତାଘାଟ ସମସ୍ତେ ଶୁଣୁଛନ୍ତି। ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାହେଉଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ। ଏ ଗୀତଟିକୁ ଆମେ ଲେଖିଛନ୍ତି ଆମର ହୋମଗାର୍ଡ଼ର ଭାଇ ଜଣେ ମହେଶ ଭାଇ, ଯିଏକି ବହୁତ ଗୁଡ଼ିଏ କ୍ୟାସେଟ୍ରେ ମଧ୍ୟ ଗୀତ ଦେଇଛନ୍ତି। ଏବେ ସିଏ ମଧ୍ୟ କିଛି ଗୀତ ଲେଖିଛନ୍ତି, ଗୀତ ଗୁଡ଼ିକୁ ସେ ଭାଇ ଲେଖିଛନ୍ତି ସବୁ।
ତ କ'ଣ କହିବେ, ଗୀତ ଯେଉଁ ଲେଖିଛନ୍ତି କେତେ ଖୁସି ଅଛନ୍ତି?
ମୁଁ ପ୍ରଥମେ କହିବି, ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ। ଏ ଗୀତ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମେ ପୋଲିସ ବାହିନୀ ତରଫରୁ ଆପଣମାନଙ୍କୁ ସଚେତନ କରୁଛୁ ଏ ଗୀତ ମାଧ୍ୟମରେ।
ଏ ଚକୁଳିଆ ପଣ୍ଡା ମାଧ୍ୟମରେ ଏହାକୁ ଜିଲ୍ଲା ପୋଲିସ ତରଫରୁ ଆଜି ସଙ୍ଗୀତ ଭିତ୍ତିକ ସଚେତନ କାର୍ଯ୍ୟକ୍ରମ ଗୋଟିଏ କରାଯାଇଛି, ହାତକୁ ନିଆଯାଇଛି। ସେ ଆମ ଜିଲ୍ଲା ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଏହା ପାଳନ କରାଯାଉଛି। ଆମେ ବାରମ୍ବାର ମଧ୍ୟ ମାଇକ୍ରୋଫୋନ୍ ଆପଣମାନେ ଦେଖିଥିବେ ସଚେତନ କରିଚାଲିଥିଲୁ। ଏହି ରୋଗର କୌଣସି ନିରାକରଣ ନାହିଁ। ଏହାର କେବଳ ନିରାକରଣ ହେଉଛି ଆପଣମାନେ ସତର୍କ ରହିବେ, ସଚେତନତା ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ। ଯଦି ସାମାଜିକ ଦୂରତା ରଖିବେ ତାହେଲେ ନିଶ୍ଚୟ ରୋଗ ଯିବ।
ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାଇବୁ, ସେମିତି ଲୋକମାନେ ଘରୁ ବାହାରିଲେ ଆସିଲେ ହାତ ଧୋଇବେ, ସାନିଟାଇଜର କରିବେ ଆଉ ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି ପ୍ରୟାସ ଆମର।
ଯାହା ଦେଖୁଥିଲେ, ଢେଙ୍କାନାଳ ପୋଲିସ ପକ୍ଷରୁ ଏକ ଅଭିନବ ଉପାୟରେ ଯାହାକି ଚକୁଳିଆ ପଣ୍ଡା ଭାବରେ ଗୀତ କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।